ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ର ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ବି। ଏଣ୍ଡ ଏଇ ଭିଡ଼ିଓରେ ଆମେ DC 1ର ୟୁନିଟ୍ 13ର all selection question exam point of ଭ୍ୟୁରୁ discussion କରିବା। ତ ୟୁନିଟ୍ 13ର ଟପିକ୍ ନାଁ କ'ଣ ଅଛି ଫାର୍ଷ୍ଟ ଆମେ ଜାଣିବା। ଟପିକ୍ ଅଛି "Cognitive development towards mental representation and symbolic thinking"। ଏହାର ମାନେ କ'ଣ ଫାର୍ଷ୍ଟ ଜାଣନ୍ତୁ। ଓଡ଼ିଆରେ ଏହାର ମିନିଂଟା କ'ଣ ଦେଖନ୍ତୁ। ଏହାର ମିନିଂ ହେଉଛି ସାଙ୍ଗଠନିକ ବିକାଶ କ୍ଷେତ୍ରରେ କିପରି ଭାବେ ମାନସିକ ପ୍ରତିନିଧିତ୍ୱ ସୃଷ୍ଟି ହୋଇଥାଏ, ଏହି ୟୁନିଟ୍ରେ ଆମେ ପଢ଼ିବା। ମାନେ ସାଙ୍ଗଠିକ ବିକାଶ କ୍ଷେତ୍ରରେ କିପରି ଭାବେ ମାନସିକ ପ୍ରତିନିଧିତ୍ୱ ଆମକୁ ଟାଣି ନେଇଥାଏ ବିକାଶଟା, ତ ଏହି ୟୁନିଟ୍ରେ ଆମେ ପଢ଼ିବା। ତ ୟୁନିଟ୍ର ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚନ୍ ଅଛି, ପିଆଜେଙ୍କ ସେନ୍ସୋରି ମୋଟର ଅବଧିର ପଞ୍ଚମ ଉପପର୍ଯ୍ୟାୟ କେଉଁ ବୟସ ସୀମା ମଧ୍ୟରେ ହୋଇଥାଏ? ତ ଏଇଟା ଡିସ୍କସନ୍ କରିବା ପୂର୍ବରୁ ଆପଣ ଫାର୍ଷ୍ଟ ମନେ ରଖନ୍ତୁ, ପିଆଜେଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ କ୍ଷେତ୍ରରେ ଚାରୋଟି ଷ୍ଟେଜେସ୍ ଅଛି। ଫାର୍ଷ୍ଟ ହେଉଛି sensory motor, 0 to 2 years। Next ହେଉଛି pre operational, 2 to 7 year, then concrete operational, 7 to 11 year, then ଲାଷ୍ଟରେ ଅଛି ଫର୍ମାଲ ଅପରେସନାଲ, ଯେଉଁଟାକି 12 ଇୟର ଏବଭଟା। ବୁଝିହେଲା? ତ ଏଠି ସେ କହିଲେ କି ଯେଉଁ ପିଆଜେଙ୍କର ସେନ୍ସୋରି ମୋଟରର ପଞ୍ଚମ ଉପପର୍ଯ୍ୟାୟରେ କେଉଁ ବୟସ ସୀମା ମଧ୍ୟରେ ହୋଇଥାଏ? ଏହାର ଆନ୍ସର୍ ହେଉଛି 12 ଟୁ 18 ମାସ ରହୁଛି ପଞ୍ଚମ ଉପପର୍ଯ୍ୟାୟ। ଯେଉଁ ସେନ୍ସୋରି ମୋଟର ମୁଁ ଯେମିତି ଆପଣଙ୍କୁ କହିଲି 0 ଟୁ 2 ଇୟର, ତ ତାର କହିଲେ କି ପଞ୍ଚମ ଉପପର୍ଯ୍ୟାୟ, 0 ଟୁ 2 ଇୟର ପଞ୍ଚମ ଉପପର୍ଯ୍ୟାୟ ହେଉଛି 12 ଇୟର ଟୁ 18 ମାସ। ବୁଝିହେଲା? ମାନେ 12ରୁ 18 ମାସ ହେଉଛି ସେନ୍ସୋରି ମୋଟର ପ୍ରଥମ ପର୍ଯ୍ୟାୟ ହେଉଛି, ପଞ୍ଚମ ପର୍ଯ୍ୟାୟ ହେଉଛି 12ରୁ 18 ମାସ ଟାଇମଟା। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ପଢ଼ିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତାହେଲେ କି ପଞ୍ଚମ ଉପପର୍ଯ୍ୟାୟରେ ଶିଶୁମାନେ ମୁଖ୍ୟତଃ କିପରି ସମସ୍ୟାର ସମାଧାନ କରନ୍ତି? କହିଲେ କି ଯେଉଁ ପଞ୍ଚମ ଉପପର୍ଯ୍ୟାୟ ଅଛି ଯେମିତି ସେନ୍ସୋରି ମୋଟର ଷ୍ଟେଜ୍ର, ତ ସେଇ ପର୍ଯ୍ୟାୟରେ ଶିଶୁମାନେ କିପରି ନିଜ ସମସ୍ୟାର ସମାଧାନ କରନ୍ତି? ଏହାର ଅପସନ୍ ଦେଲା। ଅପସନ୍ ଏ ହେଉଛି ମାନସିକ ସ୍ତରରେ ସାବଧାନ ବ୍ୟବହାର କରି, ଦେନ୍ 2 ନମ୍ବର ଦେଲା ଟ୍ରାଏଲ୍ ଏବଂ ଏରର, ବିଭିନ୍ନ ପଦ୍ଧତି ଚେଷ୍ଟା କରି, ଦେନ୍ କେବଳ ଅନ୍ୟମାନଙ୍କୁ ଅନୁକରଣ କରି, 4 ନମ୍ବର ଦେଲେ କେବଳ ରିଫ୍ଲେକ୍ସ ବ୍ୟବହାର କରି। ତାର ଏନ୍ସାର ହେଉଛି, ଯେହେତୁ ଦେଇଛି ପଞ୍ଚମ ଉପପର୍ଯ୍ୟାୟ, ଶିଶୁ ଯେତେବେଳେ ସେନ୍ସୋରି ମୋଟର ଷ୍ଟେଜ୍ରେ ଥାଏ, ତ ସିଏ କ'ଣ ଏସବୁ କରିପାରିବ? ଓନ୍ଲି ଏହାର ଏନ୍ସାର ହେଉଛି ଅପସନ୍ ନମ୍ବର ଖ ବା ବି, ଟ୍ରାଏଲ୍ ଆଣ୍ଡ ଏରର। ମାନେ ସିଏ ଭୁଲ କରେ ଆଣ୍ଡ ଭୁଲରୁ ଶିଖେ। ଏହି ପଦ୍ଧତିରେ ବିଭିନ୍ନ ବାର ବାର ସେ ଚେଷ୍ଟା କରିକି ସେ ଶିଖିଥାଏ। ସେଥିପାଇଁ ଏହାର ହେଉଛି ଟ୍ରାଏଲ୍ ଆଣ୍ଡ ଏରର ଦିଆଯାଇଛି। ବୁଝିହେଲା? ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ଏକ ଶିଶୁ ଏକ ଖେଳନାକୁ ବାରମ୍ବାର ଅଲଗା ଅଲଗା ଉପାୟରେ ତଳେ ପକାଏ ଏବଂ ତାହାର ଫଳାଫଳକୁ ଦେଖେ, ଏହା କେଉଁ ପ୍ରକାରର ଆଚରଣ? କହିଲେ କି ଗୋଟେ ଛୁଆ ଯେତେବେଳେ ଗୋଟେ ଖେଳନାକୁ ବାର ବାର ସେ କ'ଣ କରେ ନା ଅଲଗା ଅଲଗା ଉପାୟରେ ତଳେ ପକାଏ ଆଣ୍ଡ ତାକୁ ବାର ବାର ସେ ଭାଙ୍ଗେ, ତାକୁ ହିଁ ଦେଖେ ଅଲଗା ଅଲଗା ଉପାୟ, ମାନେ ବାର ବାର ତାକୁ ଦେଖୁଥାଏ, ରଖୁଥାଏ ଏବଂ ସେ ଭାଙ୍ଗିଗଲା ପରେ ମଧ୍ୟ ପୁଣି ତାକୁ ସେ ଯୋଡ଼ିବାକୁ ଚେଷ୍ଟା କରେ। ଏଇ ଯେଉଁ ଫଳାଫଳକୁ ଦେଖେ, ଏହା କେଉଁ ପ୍ରକାରର ଆଚରଣ ବୋଲି ସେ କହିଲା? ତ ହେଉଛି ଅପସନ୍ ଏ ଦେଇଛି ମାନସିକ ପ୍ରତିନିଧିତ୍ୱ, ବି ହେଲା ପରୀକ୍ଷଣ, ସି ହେଉଛି ବିଳମ୍ବିତ ଅନୁକରଣ, ଡି ହେଉଛି ଲକ୍ଷ୍ୟ ନିର୍ଦ୍ଧାରିତ ଆଚରଣ। ଏହାର ଆନ୍ସର୍ ହେଉଛି ପରୀକ୍ଷଣ। ସେ ଯେଉଁ ବାର ବାର ଖେଳନାକୁ ଅଲଗା ଅଲଗା ରଖେ, ତ ସେ ସବୁବେଳେ ତାକୁ ପରୀକ୍ଷା କରେ। ତ ତାକୁ ଏହାର ଆନ୍ସର୍ ହେଉଛି ପରୀକ୍ଷଣ। ଶିଶୁଟି ଖେଳନାକୁ ଅଲଗା ଅଲଗା ରଖିବା ମିନିଂ ହେଉଛି କି ସେ ଦେଖେ ସେ କ'ଣ ହେଉଛି, ଏଠି ଗୋଟେ ରଖିବ, ସେଠି ଗୋଟେ ରଖିବ, ତାକୁ ସଜେଇବ ବାର ବାର। ତ ସେ ଏଥିଦ୍ୱାରା କ'ଣ କରେ ନା ପରୀକ୍ଷଣ ହିଁ କରିଥାଏ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ସେନ୍ସୋରି ମୋଟର ଅବଧିର ଷଷ୍ଠ ଉପପର୍ଯ୍ୟାୟରେ କେଉଁ ସମୟ ସୀମା ମଧ୍ୟରେ ହୋଇଥାଏ? କହିଲେ ଯେଉଁ ସେନ୍ସୋରି ମୋଟର ଷ୍ଟେଜରେ ଷଷ୍ଠ ଉପପର୍ଯ୍ୟାୟ କେଉଁ ବୟସ ମଧ୍ୟରେ ହୋଇଥାଏ? ଷଷ୍ଠ ଉପପର୍ଯ୍ୟାୟ ହୋଇଥାଏ 18ରୁ 24 ମାସ ହେଉଛି ସେନ୍ସୋରି ମୋଟରର ଷଷ୍ଠ ଉପପର୍ଯ୍ୟାୟ। ବୁଝିହେଲା? ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଷଷ୍ଠ ଉପପର୍ଯ୍ୟାୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ କ'ଣ? କହିଲେ କି ଯେ ଷଷ୍ଠ ଉପପର୍ଯ୍ୟାୟ ଅଛି, ତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ କ'ଣ ହୋଇଥାଏ? ବୁଝିହେଲା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଘଟଣା ଗୁଡ଼ିକ ମାନସିକ ପ୍ରତିନିଧିତ୍ୱ କରିବାର କ୍ଷମତା। ମାନେ ଘଟଣା ଗୁଡ଼ିକୁ ମାନସିକ ପ୍ରତିନିଧିତ୍ୱ ମାନେ ସେ ମେଣ୍ଟାଲି ରିପ୍ରେଜେଣ୍ଟେସନ୍ କରେ ଛୁଆଟି। ତ ଏଇଟା କରିବାର, ପ୍ରତିନିଧିତ୍ୱ କରିବାର କ୍ଷମତା ତା ପାଖରେ ଥାଏ। କେଉଁ ଟାଇମ୍ର? ତ ଦେଖନ୍ତୁ, ଷଷ୍ଠ ଉପପର୍ଯ୍ୟାୟରେ ତା ପାଖରେ କ'ଣ ଥାଏ ନା ମେଣ୍ଟାଲ ରିପ୍ରେଜେଣ୍ଟେସନ୍ର କରିବାର କ୍ଷମତାର ଉପାୟଟା ତା ପାଖରେ ଥାଏ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ପାଠ୍ୟରେ ଦିଆଯାଇଥିବା ଡିଆସିଲ୍ ବାକ୍ସ ଉଦାହରଣରେ ଷଷ୍ଠ ଉପପର୍ଯ୍ୟାୟରେ ଶିଶୁଟି କିପରି ଚେନ୍କୁ ବାକ୍ସ ଭିତରେ ରଖିଲା? କହିଲା କି ଯେପରି ଭାବେ ପାଠରେ ଦିଆଯାଇଛି, ମାନେ ଡିଆସିଲ୍ ବକ୍ସକୁ ଛୁଆମାନେ କ'ଣ କରନ୍ତି ନା ତାକୁ ବାର ବାର ଖୋଲନ୍ତି ଏବଂ ଚେନ୍କୁ ବାକ୍ସ ଭିତରେ ରଖନ୍ତି। ତ ଏଇ ଯେଉଁ ସବୁ ପ୍ରାକ୍ଟିସ୍ କରନ୍ତି ବା ଏଇ ପ୍ରକାର ଯେଉଁ ସେ ଖେଳନ୍ତି, ତ ଏଇଟା ତାଙ୍କର କ'ଣ ପାଇଁ ଏମିତି ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପ୍ରଥମେ ମନେ ମନେ ଭାବିଲା, ତାପରେ ଚେନ୍କୁ ଗୋଲାକାର କରି ବାକ୍ସରେ ରଖିଲା। ଫାର୍ଷ୍ଟ ମନେ ମନେ ଭାବିବ ଚେନ୍ଟାକୁ ସେ କେମିତି ରଖିବ, ତାପରେ ସେ ବକ୍ସ ଭିତରେ ଖୋଲିକି ଚେନ୍କୁ ଗୋଟେ ଗୋଲାକାର କରିକି ତା ଭିତରେ ସେ ରଖିଥାଏ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ମାନସିକ ପ୍ରତିନିଧିତ୍ୱ ବା ମେଣ୍ଟାଲ ରିପ୍ରେଜେଣ୍ଟେସନର ଅର୍ଥ କ'ଣ? ତାହେଲେ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ରିପ୍ରେଜେଣ୍ଟେସନ୍ ବା ମାନସିକ ପ୍ରତିନିଧିତ୍ୱର ଅର୍ଥ ହେଉଛି ଅପସନ୍ ନମ୍ବର ଖ ବା ବି, କୌଣସି କାର୍ଯ୍ୟକୁ ବାସ୍ତବରେ ନକରି କଳ୍ପନାରେ ତାହାର ସମାଧାନ କରିବା ହେଉଛି ମାନସିକ ରିପ୍ରେଜେଣ୍ଟେସନ୍ ବା ମେଣ୍ଟାଲ ରିପ୍ରେଜେଣ୍ଟେସନ୍। ମାନେ ମାନସିକ ପ୍ରତିନିଧିତ୍ୱ ମାନେ କୌଣସି କାମକୁ ସେ ବାସ୍ତବ ରୂପେ ନ କରିକି ସେ କଳ୍ପନାରେ ଯେଉଁଟା କରେ ବା ଭାବେ, ସେଇଟାକୁ କୁହନ୍ତି ମାନସିକ ପ୍ରତିନିଧିତ୍ୱ ବା ମେଣ୍ଟାଲ ରିପ୍ରେଜେଣ୍ଟେସନ୍। ବୁଝିଗଲା? ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ କହିଲା, ଷଷ୍ଠ ଉପପର୍ଯ୍ୟାୟରେ ଅନୁକରଣ କିପରି ବଦଳିଯାଏ? ମାନେ ଷଷ୍ଠ ଉପପର୍ଯ୍ୟାୟରେ ଅନୁକରଣ, ଯେଉଁଟାକି ଆମର ଇମିଟେସନ୍ ଥାଏ, ସେଇଟା କିପରି ଭାବରେ ବଦଳିଯାଏ? ଜଣକୁ ଅନୁକରଣ ଛୁଆଟା କରେ, କିନ୍ତୁ ଷଷ୍ଠ ପର୍ଯ୍ୟାୟରେ ସେଇଟା ବଦଳିଯାଏ। କିପରି ଭାବେ ବଦଳେ ବା କାହିଁକି ବଦଳେ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବା କ, ଶିଶୁ କିଛି ସମୟ ପରେ ବିଳମ୍ବରେ ଅନୁକରଣ କରିପାରେ। ମାନେ ପିଲାଟି କିଛି ସମୟ ପରେ ବିଳମ୍ବରେ ଅନୁକରଣ କରିପାରେ। ଦେଖନ୍ତୁ, କହିଲେ କି ଷଷ୍ଠ ଉପପର୍ଯ୍ୟାୟରେ ଏଥିପାଇଁ ବଦଳେ କି ମାନେ ଛୁଆଟି କିଛି ସମୟ ପରେ ବିଳମ୍ବରେ ହେଉ ପଛେ ସେ ନିଜେ ଅନୁକରଣ କରେ, ସେଥିପାଇଁ ଉପପର୍ଯ୍ୟାୟରେ ଅନୁକରଣ ଏହିପରି ଭାବେ ଶିଶୁ ବିଳମ୍ବରେ ହେଲେ ବି ଫାଷ୍ଟ ଫାଷ୍ଟ ଅନୁକରଣ କରିପାରୁଥିବନି ଉପପର୍ଯ୍ୟାୟରେ, କିନ୍ତୁ କିଛି ସମୟ ପରେ ବିଳମ୍ବରେ ହେଉ ପଛେ ସିଏ ଇମିଟେସନଟା କରିପାରେ। ବୁଝିଗଲା? ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ପାଠ୍ୟରେ ତାରା ତା ମାଙ୍କ ପରି ତା ମାଙ୍କଡ଼ ଖେଳନାକୁ ଶୁଖାଇବା ଉଦାହରଣ କାହାକୁ ଦର୍ଶାଏ? ଦେଖ, କହିଲା ପାଠରେ ତାରା ଯେ ତା ମାଙ୍କ ପରି ତାର ମାଙ୍କଡ଼ର ଖେଳନାକୁ ଶୁଖେଇବାର ଉଦାହରଣ କାହାକୁ ଦର୍ଶାଏ? କହିଲା ଗୋଟେ ଛୁଆ ଯଦି ତା ମା ତାର ଖେଳନାକୁ ନେଇକି ଶୁଖେଇ ଦେଉଛି ଖରାରେ, ଦେନ୍ ସିଏ ମଧ୍ୟ ତା ଯେଉଁ ମାଙ୍କଡ଼ର ଖେଳନାଟି ଥିବ ତାକୁ ନେଇକି ତା ମା ପରି ଉଦାହରଣ ଦେଖିକି ତାକୁ ମଧ୍ୟ ସେ ଶୁଖେଇବ। ତ ଏଇ ଯେଉଁ ଉଦାହରଣଟା ଦିଆଗଲା, ଏଇଟା କ'ଣ ଦର୍ଶାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ବିଳମ୍ବିତ ଅନୁକରଣ। ବିଳମ୍ବିତ ଅନୁକରଣ ମାନେ ତା ମା ଯେମିତି ତାର ଖେଳନାକୁ ଶୁଖେଇଲା, ସିଏ ସେମିତି ତାର ମାଙ୍କଡ଼ର ଯେଉଁ ତା ଖେଳନା ଥିବ ତାର ଖେଳନାକୁ ମଧ୍ୟ ନେଇକି ଶୁଖାଏ। ତ ଏଇଟାକୁ କୁହନ୍ତି ବିଳମ୍ବିତ ଅନୁକରଣ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ଷଷ୍ଠ ଉପପର୍ଯ୍ୟାୟରେ ଶିଶୁର କାରଣ ଏବଂ ଫଳାଫଳ ବୁଝିବାର କିପରି ଉନ୍ନତି ହୁଏ? କାରଣ ତା ଷଷ୍ଠ ଉପପର୍ଯ୍ୟାୟରେ ଯେଉଁଟାକି ଲାଷ୍ଟ ଟାଇମ୍, ମାନେ ଟାଇମ୍ଟା, ତ ସେଇ ଟାଇମ୍ରେ ଗୋଟେ ଛୁଆଟି ତ କିପରି ଭାବେ ମାନେ ଏଇସବୁ ତା କାରଣ ଯେଉଁ ଭୁଲ କରେ ବା ଠିକ୍ କରେ, ତାର କାରଣ ଆଉ ତାର ଫଳାଫଳ, ତା କଜେସଟାକୁ ସେ କିପରି ଭାବେ ଉନ୍ନତି କରିପାରେ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯଦି ସେ କେବଳ ଫଳାଫଳ ଦେଖେ ତେବେ ସେ କାରଣକୁ ଅନୁମାନ କରିପାରିବ। କେବଳ ଯଦି ସେ ଛୁଆଟା ତାର ଫଳାଫଳ ଦେଖିବ, ଭୁଲ କଲା, ସେ ମାଡ଼ ଖାଇଲା, କେବଳ ଯଦି ସେ ଫଳାଫଳ ବି ଦେଖିବ ତ ସେ ତାର କ'ଣ ପାଇଁ ହେଉଛି ସେ କାରଣକୁ ମଧ୍ୟ ସେ ଅନୁମାନ କରିପାରିବ। ବୁଝିଗଲା? ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରକାରର ଖେଳ ସେନ୍ସୋରି ମୋଟର ଅବଧିର ଶେଷ ଆଡ଼କୁ ଆରମ୍ଭ ହୁଏ? କହିଲେ କେଉଁ ପ୍ରକାରର ଖେଳ ବା ଯେଉଁ ଷଷ୍ଠ ପର୍ଯ୍ୟାୟରେ ଯେଉଁ ଖେଳଟା, ତ କେଉଁ ପ୍ରକାରରେ ଖେଳ ଶେଷ ଆଡ଼କୁ ଆରମ୍ଭ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଛଳନା ଏବଂ ଅଭିନୟ ଖେଳ। ଛଳନା ଓ ଅଭିନୟ ଖେଳ ହେଉଛି ସେନ୍ସରି ମୋଟରର ଶେଷ ଆଡ଼କୁ ବା ଷଷ୍ଠ ପର୍ଯ୍ୟାୟରେ ଆରମ୍ଭ ହୋଇଥାଏ ଛଳନା ଓ ଅଭିନୟର ଖେଳ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଗୋଟିଏ ବସ୍ତୁକୁ ଅନ୍ୟ ଏକ ବସ୍ତୁର ପ୍ରତୀକ ଭାବେ ବ୍ୟବହାର କରିବାକୁ କ'ଣ କୁହାଯାଏ? ଦେଖନ୍ତୁ, କହିଲେ ଗୋଟେ ବସ୍ତୁକୁ ଆଉ ଗୋଟେ ବସ୍ତୁର ଅନୁରୂପ କରିବା। ଗୋଟେ ବସ୍ତୁକୁ ଅନ୍ୟ ବସ୍ତୁର ପ୍ରତୀକ ରୂପେ, ଯେମିତିକି ଗୋଟେ ଦେଲା ଯେପରି ମାନେ କପଡ଼ାକୁ ନେଇକି ଗୋଟେ ରେଜେଇ କରିବା, ତ ଏଇ ଟାଇପ୍ର ଗୋଟେ ବସ୍ତୁକୁ ଅନ୍ୟ ବସ୍ତୁର ପ୍ରତୀକ ରୂପେ ବ୍ୟବହାର କରିବା, ଏହାକୁ କ'ଣ ବୋଲି କୁହାଯାଏ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ସାଙ୍କେତିକ ଚିନ୍ତାଧାରା। ଗୋଟେ ବସ୍ତୁକୁ ଅନ୍ୟ ବସ୍ତୁର ରୂପ ଦେବାକୁ କୁହନ୍ତି ସାଙ୍କେତିକ ଚିନ୍ତାଧାରା। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ପିଆଜେଙ୍କ ଅନୁଯାୟୀ ଜ୍ଞାନାତ୍ମକ ବିକାଶର ଦ୍ୱିତୀୟ ପର୍ଯ୍ୟାୟ କ'ଣ, ଯାହା ସେନ୍ସରି ମୋଟର ଅବଧି ପରେ ଆରମ୍ଭ ହୁଏ? କହିଲେ କି ପିଆଜେଙ୍କ ଅନୁସାରେ ଜ୍ଞାନାତ୍ମକ ବିକାଶ ବା ସେନ୍ସରି ମୋଟରର ପରବର୍ତ୍ତୀ ଷ୍ଟେଜେସ୍ କ'ଣ ହୋଇଥାଏ? ମୁଁ ଆପଣଙ୍କୁ ପୂର୍ବ ଷ୍ଟାର୍ଟିଂରୁ ବି କହିଲି, ଭିଡ଼ିଓ ଆରମ୍ଭରୁ, ଚାରିଟା ଷ୍ଟେଜେସ୍, ତ ତାର ସେକେଣ୍ଡଟା ଏଇଟା ହେବ ଆନ୍ସର୍। ତ ସେ କହିଲେ କି ଜ୍ଞାନାତ୍ମକ ସେନ୍ସରି ମୋଟର ଷ୍ଟେଜ୍ ପରେ କେଉଁ ଷ୍ଟେଜେସ୍ ଆରମ୍ଭ ହୁଏ? ଏହାର ଆନ୍ସର୍ ହେଉଛି pre operational period. Pre operational ପିରିୟଡ଼ର age କେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ମୁଁ ମଧ୍ୟ ଆରମ୍ଭରୁ କହିଲି, ଯେଉଁମାନଙ୍କର ମନେ ଅଛି ସେମାନେ କମେଣ୍ଟ କରନ୍ତୁ। ତ ସେନ୍ସରି ମୋଟର ଷ୍ଟେଜେସ୍ ପରେ ପରେ ପ୍ରି ଅପରେସନାଲ ଷ୍ଟେଜେସ୍ ଆରମ୍ଭ ହୋଇଯାଏ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ପ୍ରି ଅପରେସନାଲ ଅବଧି ବା ପିରିୟଡ଼ ପରେ ସାଧାରଣତଃ କେବେଠାରୁ କେବେ ପର୍ଯ୍ୟନ୍ତ ହୋଇଥାଏ? ଏବେ ହିଁ ତ ଏଇଟା ପଚାରିଲି ନା, ତାହେଲେ ମୁଁ ଆନ୍ସର୍ଟା କହିଦେଉଛି। ପ୍ରି ଅପରେସନାଲ ଷ୍ଟେଜେସଟା ଯେତେବେଳେ 0 ଟୁ 2 ଇୟର୍ସର ତାର ସେନ୍ସରି ମୋଟର ଅବଧି ଥାଏ, 0 to 2 year, just 2 year ସରିବ ତ ତାର କ'ଣ ହେବ ନା ପ୍ରି ଅପରେସନାଲ ଷ୍ଟେଜେସ୍ ଆରମ୍ଭ ହୋଇଯିବ। କିନ୍ତୁ ପ୍ରି ଅପରେସନାଲ ଷ୍ଟେଜେସ୍ ହେଉଛି ତାର ମେନଲି କହିବାକୁ ଗଲେ ତାର ଦ୍ୱିତୀୟ ଜନ୍ମ, ଏଠି ଯେଉଁ ଅପସନ୍ ଅଛି ସେଇ ଅନୁଯାୟୀ ଦ୍ୱିତୀୟ ଜନ୍ମଦିନରୁ 6 କିମ୍ବା 7 ବର୍ଷ ପର୍ଯ୍ୟନ୍ତ। ମାନେ ବୁଝିପାରୁଥିବେ, ଦ୍ୱିତୀୟ ଜନ୍ମଦିନ ମାନେ 2 ଇୟର୍ସ, 2 ଇୟର୍ସରୁ ତାର 7 ଇୟର୍ ପର୍ଯ୍ୟନ୍ତ ସେନ୍ସରି ମୋଟର ପିରିୟଡ଼ ଷ୍ଟାର୍ଟ ହେଇଯାଏ। ମାନେ ଯେମିତିକି sorry, pre operational sensory motor age ହେଉଛି 0 to 2 year, pre operational stage ହେଉଛି ଟୁ, ମାନେ 2 ଟୁ 6 ବା 7 ଇୟର୍ ପର୍ଯ୍ୟନ୍ତ। ତ ଏଠି ଦେଇଛି କି ପ୍ରି ଅପରେସନାଲ ପିରିୟଡ଼ର ଅବଧି କେତେ, ଏଜ୍ କେତେ? ପ୍ରି ଅପରେସନାଲ ଏଜ୍ ହେଉଛି 2 ଟୁ 6 ବା 7 ଇୟର୍ ପର୍ଯ୍ୟନ୍ତ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ତୃତୀୟ ଜନ୍ମଦିନ ବା 3 ବର୍ଷ ସୁଦ୍ଧା ଜଣେ ଶିଶୁ ସାଧାରଣତଃ କ'ଣ କରିପାରେ? ଏଥିମଧ୍ୟରୁ ଯେଉଁ ଅପସନ୍ ଦେଇଛି, ଏଥିମଧ୍ୟରୁ ତାର ଯେତେବେଳେ ତୃତୀୟ ଜନ୍ମଦିନ ପର୍ଯ୍ୟନ୍ତ ଗୋଟେ ଶିଶୁ ଏଥିମଧ୍ୟରୁ କ'ଣ କରିପାରେ ସେ କହିଲା। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ଦୁଇଟି ବସ୍ତୁ ମଧ୍ୟରେ ବଡ଼ ଏବଂ ଛୋଟ ଚିହ୍ନିପାରେ। ଯେତେବେଳେ ଛୁଆକୁ ତୃତୀୟ ଜନ୍ମଦିନ ପାଳନ ହେବ, ଯେମିତି ସେ କହିଲେ, ଯେତେବେଳେ ତୃତୀୟ ଜନ୍ମଦିନ ବେଳକୁ ସେ ଗୋଟେ ବଡ଼ ଜିନିଷ ଆଉ ଗୋଟେ ଛୋଟ ଜିନିଷ ମଧ୍ୟରେ ଫରକ ଜାଣିପାରେ। ଏଇ ଡେଭଲପମେଣ୍ଟଟା ହିଁ ତାର ଘଟିଥାଏ। ବୁଝିହେଲା? ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, ଅଧିକାଂଶ ଟଡଲର କେଉଁ ଜିନିଷ ସହିତ ଖେଳିବାକୁ ଅଧିକ ଆଗ୍ରହୀ ଥାଆନ୍ତି? ମାନେ ଅଧିକାଂଶ ଟଡଲର ମାନେ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି ଟଡଲର ଯେଉଁ ଏଜ୍ଟା ସେଇଟା କେତେ ବର୍ଷ। ତ ଆପଣମାନେ ଯେଉଁମାନେ ସବୁ ପୂର୍ବ କ୍ଲାସ୍ ସବୁ ଦେଖିଛନ୍ତି ସେମାନେ କମେଣ୍ଟ କରନ୍ତୁ, ଟଡଲରହୁଡ଼ର ଏଜ୍ କେତେରୁ କେତେ ଇୟର୍ ମଧ୍ୟରେ ପିଲାଙ୍କୁ ଆମେ ଟଡଲରହୁଡ଼ ବୋଲି କହିଥାଉ। ତ ସେ କହିଲା, ଅଧିକାଂଶ ଟଡଲରହୁଡ଼ର କେଉଁ ଜିନିଷ ସହିତ ଖେଳିବାକୁ ଅଧିକ ଆଗ୍ରହୀ ଥାନ୍ତି? ଟଡଲରହୁଡ଼ର ଚାଇଲ୍ଡ ମାନେ କେଉଁ ଜିନିଷ ସହିତ ଖେଳିବାକୁ ଅଧିକ ଆଗ୍ରହୀ ହୋଇଥାନ୍ତି? ଏହାର ଆନ୍ସର୍ ହେଉଛି ବାଲି ଏବଂ ପାଣି। ଟଡଲରହୁଡ଼ର ପିଲାମାନେ ବାଲି ଆଉ ପାଣି ମଧ୍ୟରେ ଖେଳିବାକୁ ସେମାନେ ଅଧିକ ପସନ୍ଦ କରନ୍ତି। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ପିଆଜେ ତାଙ୍କର ଜ୍ଞାନାତ୍ମକ ବିକାଶ ତତ୍ତ୍ୱ ପାଇଁ ମୁଖ୍ୟତଃ କାହା ଉପରେ ପର୍ଯ୍ୟବେକ୍ଷଣ କରିଥିଲେ? ଦେଖ, କହିଲେ କି ପିଆଜେ ତାଙ୍କର ଜ୍ଞାନାତ୍ମକ ବିକାଶ ତତ୍ତ୍ୱ ଯେଉଁଟା ଅଛି, କଗ୍ନିଟିଭ ଡେଭଲପମେଣ୍ଟର ଯେଉଁ ସେନ୍ସରି ମୋଟର ଷ୍ଟେଜଟା ହେଲା, କେଉଁ ପାଇଁ ମୁଖ୍ୟତଃ କାହା ଉପରେ ପର୍ଯ୍ୟବେକ୍ଷଣ କରିଥିଲେ? ତ ତାଙ୍କ ଜ୍ଞାନାତ୍ମକ ବା କଗ୍ନିଟିଭ ବିକାଶ କ୍ଷେତ୍ରରେ ସେ କାହା ଉପରେ ପର୍ଯ୍ୟବେକ୍ଷଣ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ନିଜର ତିନି ସନ୍ତାନଙ୍କ ଉପରେ। ନିଜର ତିନି ସନ୍ତାନଙ୍କ ଉପରେ ପିଆଜେ କଗ୍ନିଟିଭ ବା ଜ୍ଞାନାତ୍ମକ ବିକାଶ ତତ୍ତ୍ୱ ଉପରେ ପର୍ଯ୍ୟବେକ୍ଷଣ କରିଥିଲେ। ବୁଝିହେଲା? ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ପଞ୍ଚମ ଉପପର୍ଯ୍ୟାୟ ଏବଂ ଷଷ୍ଠ ଉପପର୍ଯ୍ୟାୟ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ସେ କହିଲା ପଞ୍ଚମ ଉପପର୍ଯ୍ୟାୟ ଆଉ ଷଷ୍ଠ ଉପପର୍ଯ୍ୟାୟ, ପଞ୍ଚମ ଆଉ ଷଷ୍ଠ ଯେଉଁ ଦୁଇଟା ଉପପର୍ଯ୍ୟାୟ ରହିଲା, ତ ତା ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ବା ମୁଖ୍ୟ ଫରକ କ'ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ପଞ୍ଚମରେ ଟ୍ରାଏଲ୍ ଆଣ୍ଡ ଏରର, ଷଷ୍ଠରେ ମାନସିକ ପ୍ରତିନିଧିତ୍ୱ ଆରମ୍ଭ ହୁଏ। ମାନେ ପଞ୍ଚମ ପିରିୟଡ଼ରେ ଛୁଆର ତ ଯେତେବେଳେ ସେ ଟ୍ରାଏଲ୍ ଆଣ୍ଡ ଏରର, ଭୁଲ କରେ ଆଉ ଶିଖେ, ଏହିପରି ଭାବରେ ତାର ବିକାଶ ଘଟିଥାଏ। ସେ ଭୁଲ କରେ, ପୁଣି ଶିଖିଥାଏ ପଞ୍ଚମ ଉପପର୍ଯ୍ୟାୟରେ। କିନ୍ତୁ ଷଷ୍ଠ ପର୍ଯ୍ୟାୟରେ ଶେଷ ବେଳକୁ ସେ ମାନସିକ ପ୍ରତିନିଧିତ୍ୱ କ'ଣ ତାର ସେତେବେଳେ ସେ ବୁଝି ଯାଇଥାଏ ଆଣ୍ଡ ମାନସିକ ପ୍ରତିନିଧିତ୍ୱ ତାର ଆରମ୍ଭ ହୋଇଯାଇଥାଏ। ବୁଝିହେଲା? ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ଟ୍ରାଏଲ୍ ଏବଂ ଏରରର ଅର୍ଥ କ'ଣ? ଟ୍ରାଏଲ୍ ଏବଂ ଏରର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପଦ୍ଧତିକୁ କ୍ରମାଗତ ଭାବେ ଚେଷ୍ଟା କରିବା। ସେ ଭୁଲ କରିବ, ଭୁଲରୁ ଶିଖିବ, ପୁଣି ଭୁଲ କରିବ, ପୁଣି ଶିଖିବ। ତ ଏଇସବୁ ଯେଉଁ ପର୍ଯ୍ୟାୟ, ଏଇଟାକୁ କୁହନ୍ତି ଟ୍ରାଏଲ୍ ଆଣ୍ଡ ଏରର। ମାନେ ବିଭିନ୍ନ ପ୍ରକାର ସମସ୍ୟା କରିବ, ପୁଣି ସେ ସମସ୍ୟାକୁ ସେ ନିଜେ ହିଁ ସମାଧାନ କରିବ, ଭୁଲ କରି କରି ଯେଉଁଟା ସେ ଶିଖିବ। ତ ଏଇ ଯେଉଁ ପଦ୍ଧତି, ଯେଉଁ କ୍ରମାଗତ ଯେଉଁ ପଦ୍ଧତି ଥାଏ, ତ ଏକୁ ହିଁ କୁହନ୍ତି ଟ୍ରାଏଲ୍ ଆଣ୍ଡ ଏରର। ବୁଝିହେଲା? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ ବା ଏ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଅଛି, ପାଠ୍ୟ ଅନୁଯାୟୀ କେଉଁ ବୟସ ସୁଦ୍ଧା ଶିଶୁର ଆଚରଣ ଉଦ୍ଦେଶ୍ୟ ନିର୍ଦ୍ଧାରିତ ହୋଇଥାଏ? ମାନେ ପାଠ ଅନୁସାରେ କେଉଁ ବୟସ ହେଇଗଲେ ଗୋଟେ ଛୁଆ ବା କେଉଁ ବୟସ ସୁଦ୍ଧା ଗୋଟେ ପିଲା ତାର ଆଚରଣ ଉଦ୍ଦେଶ୍ୟ ନିର୍ଦ୍ଦେଶିତ ହୋଇଯାଏ? ମାନେ ସେ କେଉଁ କ୍ଷେତ୍ରରେ ତାର ମାନେ ଆଚରଣଟା କେଉଁ ଟାଇପ୍ର ରହିବ ବା ତାର ଦେଖ, ଗୋଟେ ଛୁଆର ଗୋଲ୍ ଡାଇରେକ୍ଟେଡ୍ କେଉଁପରି ଭାବେ ରହିବ ବା ତାର ଆଚରଣର ଉଦ୍ଦେଶ୍ୟ ନିର୍ଦ୍ଧାରିତ କେଉଁ ଟାଇପ୍ର ରହିବ, ସେଇ ଉପରେ ତ ଆମେ ଜାଣିପାରିବା ତାକୁ କେଉଁ ଇୟର ଆରମ୍ଭରୁ। ଏହାର ଆନ୍ସର୍ ହେଉଛି ପ୍ରଥମ ବର୍ଷ ଶେଷ ସୁଦ୍ଧା। ଗୋଟେ ଛୁଆକୁ ଯଦି ପ୍ରଥମ ବର୍ଷ କମ୍ପ୍ଲିଟ୍ ହେଇଯାଉଛି, ଦେନ୍ ସେଇଠୁ ହିଁ ତାର ଉଦ୍ଦେଶ୍ୟର ନିର୍ଦ୍ଦେଶିତ ଆମକୁ କିଛି ମାତ୍ରାରେ ଜଣାପଡ଼ିବ। ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। ଆଣ୍ଡ ନେକ୍ସଟ ଆମେ କେଉଁ ରିଲେଟେଡ଼ କ୍ଲାସ୍ ଆଣିବା, ତାହା ମଧ୍ୟ ଆପଣମାନେ କମେଣ୍ଟ କରିବେ। ଡିସିର ତ ଆମର ଏଇଟା ତ ଆମର ୟୁନିଟ୍ ମାନେ ସରିଗଲା ୟୁନିଟ୍ 13ଟା। ଦେନ୍ ଆମେ ଆହୁରି ମଧ୍ୟ କ୍ଲାସ୍ ଆଣିବା, ଜଲ୍ଦି ଜଲ୍ଦି ଆମେ ଏଇଟା ସାରିଦେବା। ଦେନ୍ ଆମେ ଡିସିର ଯେଉଁ 2 ଅଛି, ଭଲ୍ୟୁମ୍ 2 ବହିରୁ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିଦେବା ବହୁତ ଜଲ୍ଦି। ଆପଣମାନେ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏଇଟା ଥିଲା ଆଜିର କ୍ଲାସ୍ର ଇମ୍ପୋର୍ଟାନ୍ସ କଥା। ସମସ୍ତେ ଯେମିତି ଆମ ଭିଡ଼ିଓକୁ କମେଣ୍ଟ କରିବେ। Thank you.